ବିଧାନସଭା ଭିତରେ ଯେତେବେଳେ ଗୃହ ଭିତରକୁ ସିଏ ପଶିଥିଲେ, ଶପଥ ପାଠ ମଧ୍ୟ କରିଥିଲେ। ସେ କେଉଁଭଳି ଭାବେ ଆଜି ବି ମନ୍ତ୍ରୀ ପଦରେ ଅଛନ୍ତି, ଇଏ ଆଶ୍ଚର୍ଯ୍ୟଜନକ କଥା। ଯେତେବେଳେ ବାଚସ୍ପତି ଆମ କଂଗ୍ରେସ ଦଳର 14 14 ଜଣ ଏମ୍ଏଲ୍ଏଙ୍କୁ ସସ୍ପେଣ୍ଡ କରିପାରିଲେ, ସେତେବେଳେ ନିଜେ ମହିଳା ହେଇକିରି ଯେତେବେଳେ ଗୋଟେ ମନ୍ତ୍ରୀ ଯେଉଁ ଅସଭ୍ୟ ଭାଷାର ପ୍ରୟୋଗ କରିଛନ୍ତି, 146 ଏମ୍ଏଲ୍ଏ ଥିଲେ ତା ଭିତରେ, ତାଙ୍କୁ ଛାଡ଼ିକି ସେଠି ବିଜେପି ଏମ୍ଏଲ୍ଏ ଥିଲେ, ବିଜେଡ଼ି ଏମ୍ଏଲ୍ଏ ଥିଲେ ଏବଂ କଂଗ୍ରେସର ଏମ୍ଏଲ୍ଏ ମଧ୍ୟ ଥିଲେ। ସେ ଭାଷା କାହାକୁ କହିଛନ୍ତି, ତାର ଉତ୍ତର ସିଏ ରଖିବେ। ବାଚସ୍ପତି କ'ଣ ପାଇଁକି ସେ ଯେତେବେଳେ ଭିଡ଼ିଓ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ, ସମସ୍ତଙ୍କ ପାଖକୁ ପହଞ୍ଚି ସାରିଲାଣି, କାହିଁ ତାଙ୍କ ଉପରେ ଆକ୍ସନ୍ ନିଆଯାଏ ନାହିଁ, ତାର ଉତ୍ତର ମଧ୍ୟ ରଖିବା ଦରକାର। ଏବଂ ବାଚସ୍ପତି should exercise her power and her, ମାନେ ଯେଉଁ କହନ୍ତି, ବାଚସ୍ପତି ତାଙ୍କ ନିଜର ପାୱାର ଏକ୍ସରସାଇଜ କରିବା ଦରକାର। ଯେଉଁଠି ଗୋଟେ ମନ୍ତ୍ରୀ ତାଙ୍କର ଜାଲ ସାର୍ଟିଫିକେଟ୍, ଜାଲ ଜାତିଗତ ସାର୍ଟିଫିକେଟ୍ର କଥା ଉଠିଲାଣି, he should be immediately taken off from the ministry. He should be taken out from being an MLA. ଯେଉଁ ସତ୍ୟପାଠ କରିଛନ୍ତି, ଇଏ ମିଥ୍ୟା ସତ୍ୟପାଠ, ତାଙ୍କୁ ଏମ୍ଏଲ୍ଏରୁ ମଧ୍ୟ କାଢ଼ିଦେବା ଦରକାର। ଦଳ ତାଙ୍କ ଉପରେ କ'ଣ ଆକ୍ସନ୍ ନେଉଛି, ତାହା ମଧ୍ୟ ଦେଖିବା ଦରକାର। କାରଣ ଯଦି ଏ ବିଜେପି ସରକାର ନିଜକୁ ସ୍ୱଚ୍ଛ କହୁଛି, ଯଦି ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଣେ ଦଳିତଙ୍କ ହକ୍ ଛଡ଼େଇକି ମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚି ସାରିଛି, ତା ଉପରେ ମଧ୍ୟ କ'ଣ ଆକ୍ସନ୍ ନିଆଯାଉଛି, ଏଇଟା ସମସ୍ତଙ୍କ ନଜିର ରହିବା ଦରକାର। ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, ଆଜି ଏ ପ୍ରେସ୍ କନଫରେନ୍ସ ଏକମାତ୍ର ପ୍ରେସ୍ କନଫରେନ୍ସ ନୁହଁ। ଆଗାମୀ ଦିନରେ ମଧ୍ୟ ମୁକେଶ ମହାଲିଙ୍କ ବିରୁଦ୍ଧରେ ବହୁତ କଥା ଉଠିବ ଏବଂ ଜନସାଧାରଣ ଜାଣିବେ କେଉଁଭଳି ଭାବେ ଜଣେ ବ୍ୟକ୍ତି ପାଠ ପଢ଼ି, ଚାକିରି କରି, ଏମ୍ଏଲ୍ଏ ହେଇ ମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି ଗୋଟେ ଫେକ୍ ସାର୍ଟିଫିକେଟ୍ ମାଧ୍ୟମରେ। କଂଗ୍ରେସ ଦଳ ଦାବି କରୁଛି, ମୁକେଶ ମହାଲିଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବିଦା କରନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ କ୍ରିମିନାଲ ପ୍ରୋସିଡିଂ ହେଉ ତାଙ୍କ ଉପରେ।